To Dish of Odisha. ଆଜି ମୁଁ ଟମାଟୋ ଖଟା ମୋ ଷ୍ଟାଇଲରେ ବନେଇବି। ସମସ୍ତେ ତ ବନାଉଛନ୍ତି, କିନ୍ତୁ ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବର ସବୁଦିନ ଖଟା ବନେଇବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବେ। ଟମାଟୋ ଖଟା ପାଇଁ ମୁଁ ଏଠି ନେଇଛି ଟମାଟୋ ହାଫ୍ କେଜି, ଭୃସଙ୍ଗ ପତ୍ର, ତେଜପତ୍ର, ଖଜୁରୀ, କଞ୍ଚା ଲଙ୍କା 2ଟା, ଅଦା 1 ଇଞ୍ଚ, ରସୁଣ ଗୋଟେରୁ ଅଧା ନେବେ, ଆମ୍ବ ଅଦା 1 ଇଞ୍ଚ, ହାଫ୍ ସ୍ପୁନରୁ ଜିରା, ହାଫ୍ ସ୍ପୁନ ମେଥି, ଗୋଟେ ଶୁଖିଲା ଲଙ୍କା, ହାଫ୍ ସ୍ପୁନରୁ କମ୍ ଗରମ ମସଲା। ଗରମ ମସଲା ନ ନେଇ ଡାଲଚିନି ଖଣ୍ଡେ, ଇଲାଇଚି 2ଟା ଗୁଣ୍ଡ କରି ପକାଇଲେ ମଧ୍ୟ ଖଟାର ସ୍ୱାଦ ଦୁଇ ଗୁଣ ହେବ। ଚାଲନ୍ତୁ ଏଥର ଖଟା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ରିଫାଇନ ଅଏଲ ଅଳ୍ପ ପକାଇବା। ପଞ୍ଚ ଫୁଟଣକୁ ଟିକେ ନାଚିବା ପାଇଁ ଛାଡ଼ିଦେବା। ଭୃସଙ୍ଗ ପତ୍ର, ତେଜପତ୍ର ପକାଇଦେବା। ଏପରି ବାସ୍ନା ହେବ ଯେପରି ପଡ଼ିଶା ଘର ଆପଣଙ୍କୁ ପଚାରିବେ, ଆଜି କଣ ବନଉଛନ୍ତି ମ, ଏତେ ସୁନ୍ଦର ବାସ୍ନା ଆସୁଛି। ତାପରେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚିକି ପକାଇବା। ଏ ବାସ୍ନାରେ ପଡ଼ିଶା ଘର ଆଉ ସମ୍ଭାଳି ରହିପାରିବେ ନାହିଁ, ଆପଣଙ୍କ ପାଖକୁ ସିଧା ପଳେଇ ଆସିବେ ଦେଖିବା ପାଇଁ କଣ ବନଉଛନ୍ତି ବୋଲି। ପରେ ଗୋଟେ ଫାଳ ନଡ଼ିଆ ପାତି, କିସମିସ ପକାଇ ହାଲକା ଲାଲ ହେବା ଯାଏ ଭାଜି ନେବା। ପରେ ପାଣି ଟିକେ ଦେବା। ଗୁଡ଼ ମେଲ୍ଟ ହେବା ପାଇଁ ଗୁଡ଼ 5 ମିନିଟ ପାଗ ହେଲା ପରେ ଖଜୁରୀ, କଟା ହୋଇ ରଖାଯାଇଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। 10 ମିନିଟ ସିଝିଲା ପରେ ଗରମ ମସଲା ପାଉଡର ପକାଇଦେବା। ଆମ୍ବ ଅଦା ଗ୍ରେଟରରେ କରିକି ପକାଇବା। 5 ମିନିଟ ପରେ ଗ୍ୟାସ୍ ଅଫ୍ କରିଦେବା। ଆଗରୁ ଭଜା ହେଇ ରଖାଯାଇଥିବା ଲଙ୍କା, ଜିରା, ପାନମହୁରିକୁ ଗୁଣ୍ଡ କରି ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଟମାଟୋ ଖଟା। ଏବେ ନିଜ ପାଟିରୁ ଲାଳ ଝରିବ। ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।